ଆସନ୍ତା 13 ତାରିଖ ପ୍ରଥମ ପର୍ଯ୍ୟାୟ ମତଦାନରେ କଳାହାଣ୍ଡି ଜିଲ୍ଲାରେ ହେବ ମତଦାନ। ତେବେ ମତଦାନ ପୂର୍ବରୁ ଆଜି ପ୍ରଚାରରେ ଶେଷ ଦିନ ରହିଥିଲା। ଆଜି ପ୍ରଚାରର ଶେଷ ଦିନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଜୁନାଗଡ଼ରେ ପହଞ୍ଚି ଦଳୀୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
सभी सभा में जनसैलाब उमड़ रहा है, भारी संख्या में मतदाता भाई बहन आ रहे हैं और ये इंगित करता है कि इस समय यहाँ पर प्रदेश में बदलाव होगा। 24 साल से शासन करने वाली बीजेडी इस बार शासन से अलग होगी और भारतीय जनता पार्टी की सरकार बनेगी। और कालाहांडी सहित नवरंगपुर और कोरापुट, वहाँ से भी हमारे जो सांसद के प्रत्याशी हैं और पूरे उड़ीसा में अधिकांश हमारे जो प्रत्याशी हैं भारतीय जनता पार्टी के, वो जीतने वाले हैं।
ଓଡ଼ିଶାରେ ଇଥର ପରିବର୍ତ୍ତନ ଷ୍ଟାର୍ଟ ହେଇସାରିଲା और ଯେମାନେ ଆସୁଛନ୍, ଯେନ୍ତା ମୋଦିଜୀ ଆସିଲେ କି ଆମରଟା ରାଜନାଥ ସିଂହ ଜି ଆଇଲେ, ବିପ୍ଳବ ଭାଇ ଆସିଲେ, ଆଜି ବିଷ୍ଣୁଦେବ ସିଂହ ଜି ଆଇଲେ, ଏଟାରେ ଖାଲି ଦିଶୁଛି କି ବଢ଼ି ଚାଲୁଛି ନା ଯେ 10%, 20, 30, 50, ଏବେ 100% ହେଇସାରିଲା ନା। 4 ଜୁନ୍ କେ ଯେନ୍ତା ମୋଦିଜୀ କହିଛନ୍, ବିଜେଡି ଏକ୍ସପାୟରି, 10 ଜୁନ୍ କେ ବିଜେପି ସରକାର ବନବା, ଓଡ଼ିଆ ଝିଅ ୟା ପୁଅ ସିଏମ୍ ବନବା।
ଅପରାହ୍ନ 3ଟାରେ ବନମାଳୀପୁର ଛକ ନିକଟରେ ଏକ ସ୍ୱତନ୍ତ୍ର ହେଲିକପ୍ଟରରୁ ସେ ଓହ୍ଲାଇ ସଡ଼କ ପଥରେ ଜୁନାଗଡ଼ ସହରସ୍ଥିତ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ କଳାହାଣ୍ଡି ସାଂସଦ ପ୍ରାର୍ଥିନୀ ମାଳବିକା କେଶରୀ ଦେଓ ଓ ଜୁନାଗଡ଼ ବିଧାୟକ ପ୍ରାର୍ଥୀ ମନୋଜ ବେହେରାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସେହିପରି ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଲୋକଙ୍କୁ ନିବେଦନ କରିଥିଲେ। Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.